ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ହେଉଛି ସୁପର ସଣ୍ଡେ ଭାଇମାନେ। ଆକ୍ଚୁଆଲି ବାହାରେ ବି ଆଜି ଭିଡ଼ିଓ ସୁଟ୍ ହେଇପାରିଥାନ୍ତା, ବଟ୍ ଓନ୍ଲି ବର୍ଷା ପାଇଁ ଆଜି ଭାଇ ଭିତରେ ଭିଡ଼ିଓ ସୁଟ୍ ହେଉଛି, ତେଣୁ ଟିକେ ଆଡ଼ଜଷ୍ଟ କରିଦେବ ଆଜି। ଆଉ ନେକ୍ସଟ ସଣ୍ଡେଟା ବାହାରେ ସୁଟ୍ ହେବ। ମୁଁ ଟ୍ରାଏ କରୁଛି ପ୍ରତି ସଣ୍ଡେ ଅଲଗା ଅଲଗା ଜାଗାକୁ ଯାଇକି ତୁମମାନଙ୍କ ଭିଡ଼ିଓ ପଢ଼ିବା ପାଇଁ, ବଟ୍ ପାଗ ଯୋଗୁଁ ହେଇପାରୁନି ସମ୍ଭବ। ବଟ୍ ଆରଥରକ ସିଓର କରିବା, ଏଥରକ ଷ୍ଟାର୍ଟ କରିବା। ଓକେ, ଦେଖ। ଓକେ, ତ ଫାର୍ଷ୍ଟ କମେଣ୍ଟ ଯିଏ କରିଛନ୍ତି ସେ ହେଉଛନ୍ତି ବିଜୟଲକ୍ଷ୍ମୀ ପ୍ରିୟଦର୍ଶିନୀ ସାହୁ। ସେ କରିଛନ୍ତି, "ଅସମ୍ ଭ୍ୟୁ ଭାଇ, amazing thing captured by you, fabulous one." Thank you so much ଭଉଣୀ। ଏମିତି ମସ୍ତ ମସ୍ତ କମେଣ୍ଟ କରୁଥାଅ ଆଣ୍ଡ ବହୁତ ବଢ଼ିଆ କମେଣ୍ଟ ତୁମର। ଓକେ, ତ ସେକେଣ୍ଡ ଯିଏ କମେଣ୍ଟ କରିଛନ୍ତି ସେ ହେଉଛନ୍ତି ଆମର MC blogger 1.0। ସେ ଲେଖିଛନ୍ତି, "ଭାଇ, ତମେ ମୋ ଚ୍ୟାନେଲ୍ ଭିଡ଼ିଓରେ କାହିଁକି କମେଣ୍ଟ କରୁନ? Why bro?" Actually bro, ଦେଖ, ଗୋଟେ ଜିନିଷ, ସବୁବେଳେ ସବୁ ଭିଡ଼ିଓରେ ତ କମେଣ୍ଟ କରିପାରୁନି, ବଟ୍ ତମର ସବୁ ଭିଡ଼ିଓ ମୁଁ ଦେଖିଛି, ତମର ଭାଇରାଲ୍ ଭିଡ଼ିଓ ବି ଦେଖିଛି, ସବୁ ଭିଡ଼ିଓ ବି ମୁଁ ଦେଖିଛି ଆଣ୍ଡ ବହୁତ ଭଲ ଭଲ ଭିଡ଼ିଓ ବନାଉଛ। ଆଗକୁ ବଢ଼ି ଚାଲ and God bless you and thank you so much. ଏମିତି ମସ୍ତ ମସ୍ତ କମେଣ୍ଟ କରୁଥାଅ। ଓକେ, ତ ଥାର୍ଡ଼ କମେଣ୍ଟ ଯିଏ କରିଛନ୍ତି ସେ ହେଉଛନ୍ତି ରୋଜାଲିନ୍। ସେ କମେଣ୍ଟ କରିଛନ୍ତି, "ଯାହା କହିଲ ପୁରା ସତ କଥା ଭାଇ।" ଆକ୍ଚୁଆଲି ମୁଁ ମୋର ନେକ୍ସଟ ପୂର୍ବ ଯେଉଁ ସୁପର ସଣ୍ଡେ ଭିଡ଼ିଓରେ ଗୋଟେ ଜ୍ଞାନ ଦେଇଥିଲି ଲାଷ୍ଟରେ, ସେ ଜ୍ଞାନ ଯଦି କିଏ ଦେଖିନ ତାହେଲେ ଉପରେ I ବଟନରେ ଲିଙ୍କ୍ ଆସୁଛି, ଯାଇକି ଦେଖିଦିଅ, କ'ଣ ମିଳିଯିବ ତୁମମାନଙ୍କୁ। ସେଇ କଥାରେ ସେ ଲେଖିଛନ୍ତି, "ଯାହା କହିଲ ପୁରା ସତ କଥା ଭାଇ।" Thank you ଭଉଣୀ, thanks a lot. Okay, ତ ତାପରେ କମେଣ୍ଟ ଯିଏ କରିଛନ୍ତି ସେ କରିଛନ୍ତି ଆଶିଷ କୁମାର ଦେହୁରୀ। ବହୁତ ଲମ୍ବା କମେଣ୍ଟ କରିଛନ୍ତି। ସେ ଲେଖିଛନ୍ତି, "ଫାର୍ଷ୍ଟ କ୍ଲାସ୍, ସବୁଦିନ ଭ୍ଲଗ୍ ଅପଲୋଡ଼ କର, ସବୁଦିନ ଦେଖିବାକୁ ଇଚ୍ଛା ହେଉଛି, ମସ୍ତ ଲାଗୁଛି ଭିଡ଼ିଓ ସବୁ, ଗ୍ୟାପ୍ ହେଇଗଲେ ଭଲ ଲାଗୁନି, ୱେଟ୍ କରି କରି ବୋର୍ ଲାଗୁଛି, carry on your journey." Thank you so much ଭାଇ। ଏମିତି ଲମ୍ବା ଲମ୍ବା କମେଣ୍ଟ କରୁଥାଅ, ବହୁତ ଭଲ ଲାଗୁଛି। ଓକେ, ଆଉ ଆଣ୍ଡ ସବୁ ଭିଡ଼ିଓ ୱାଚ୍ କରୁଛ, ସେଇଥିପାଇଁ thank you so much. Okay, ତ ମୋଟୋ ବ୍ଲଗ୍ ଉପରେ ଯେଉଁ ଭିଡ଼ିଓଟା ହେଇଥିଲା, ତା ନେକ୍ସଟ କମେଣ୍ଟ କରିଛନ୍ତି ଆମର ପ୍ରୀତମ ଫିଲ୍ମସ୍। ସେ ଲେଖିଛନ୍ତି, "କେବେ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେବ?" ବହୁତ ଜଲ୍ଦି ଷ୍ଟାର୍ଟ ହେବ, ନେକ୍ସଟ ମନ୍ଥରୁ ଷ୍ଟାର୍ଟ ହେଇପାରେ ବି, କିଛି କହିହେଉନି, ବଟ୍ ଷ୍ଟାର୍ଟ ହେବ ବହୁତ ଜଲ୍ଦି। ତ ତାପରେ ନେକ୍ସଟ କମେଣ୍ଟ ଯିଏ କରିଛନ୍ତି ସେ ହେଉଛନ୍ତି ଶ୍ୟାମବନ୍ଧୁ ମହାପାତ୍ର। ଲେଖିଛନ୍ତି, "I am the first person to see your video. Thank you so much." ଏମିତି ସବୁଦିନ ଫାଷ୍ଟ ହିଁ ଆପଣ ଦେଖନ୍ତୁ ଆଣ୍ଡ ଆପଣଙ୍କର ଆଶୀର୍ବାଦ ରଖିଥାନ୍ତୁ, ଆମେ ଆଗକୁ ଆହୁରି ବଢ଼ି ଚାଲିବୁ। ଓକେ, ତ ନେକ୍ସଟ କମେଣ୍ଟ ଯିଏ କରିଛନ୍ତି ସେ ହେଉଛନ୍ତି ଆମର ମହାଦେବ କି ଦିୱାନୀ। ସେ କମେଣ୍ଟ କରିଛନ୍ତି, "ऊपर वाले की लाख लाख शुक्र है यार, मेहनत की कमाई है, सच्ची में you are great Abhijit." Abhijit ତରଫରୁ ଆଣ୍ଡ ମୋ ତରଫରୁ, ଦୁଇ ଜଣଙ୍କ ତରଫରୁ thank you so much. ଏମିତି ମସ୍ତ ମସ୍ତ କମେଣ୍ଟ କରୁଥାଅ। ତାପରେ ନେକ୍ସଟ କମେଣ୍ଟ ବି ଗୋଟେ ପୁରୁଣା ଭିଡ଼ିଓରେ ଆସିଛି ଆଣ୍ଡ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ଯିଏ ଏଇ ଗାଡ଼ି ଚୋରି ଉପରେ କମେଣ୍ଟରେ ଭିଡ଼ିଓରେ କମେଣ୍ଟ କରିଥିଲେ, ସେ ହିଁ କମେଣ୍ଟ କରିଛନ୍ତି, ମହାଦେବ କି ଦିୱାନୀ, "Thank you bro, हमने तो कभी यहाँ गए ही नहीं, चलो आपने दर्शन करा दिए, मस्त place. Thank you so much." Thank you so much sister. ଏମିତି ବହୁତ ବହୁତ ମସ୍ତ ମସ୍ତ କମେଣ୍ଟ କରୁଥାଅ and you are most welcome. Thanks for the lovely comment. Last comment ପଢ଼ିବା ଟାଇମ୍ ଆସିଲା। ଲାଷ୍ଟ କମେଣ୍ଟ ଯିଏ କରିଛନ୍ତି ସେ ହେଉଛନ୍ତି ବିଙ୍ଗ ମାଲଭିର। ତ ସେ କମେଣ୍ଟ କରିଛନ୍ତି ନା ମୋଟୋ ବ୍ଲଗ୍ ଭିଡ଼ିଓ ଯେଉଁ ଷ୍ଟାର୍ଟ ହେବା ପାଇଁ, ସେଇ ଉପରେ କମେଣ୍ଟ କରିଛନ୍ତି, "ଭାଇ, ମୋଟୋ ବ୍ଲଗ୍ ହଉ।" ଓକେ, ତ ମୋଟୋ ବ୍ଲଗ୍ କରାଯିବ ଭାଇ, ସିଓର କରାଯିବ, ଏଇଟା ତୁମ ଭାଇର ପ୍ରମିସ୍। ଓକେ, ତ ନେକ୍ସଟ ମନ୍ଥ ନ କି ଏଇ ମନ୍ଥ କିମ୍ବା ନେକ୍ସଟ ମନ୍ଥ ଭିତରେ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଇଯିବ ଆଣ୍ଡ ଷ୍ଟାର୍ଟ ହେଇଗଲେ ତୁମମାନଙ୍କୁ ମୁଁ ଜଣେଇଦେବି। ତ ଯଦି ତୁମମାନେ ଇନଷ୍ଟାଗ୍ରାମରେ ଫଲୋ କରିନ, ଇନଷ୍ଟାଗ୍ରାମରେ ମୁଁ ଅଲୱେଜ୍ ଷ୍ଟୋରି ପକାଉଛି, କ'ଣ ହେଉଛି ଚ୍ୟାନେଲରେ, କ'ଣ ନାହିଁ, ଇଏ ନାହିଁ, ସେ ନାହିଁ। ତ ଇନଷ୍ଟାଗ୍ରାମରେ ଯାଇକି ଫଟାଫଟ ଫଲୋ କର। ମୋ ୟୁଜର ନେମ୍ ହେଉଛି ସନ୍ତୋଷ ମିଶ୍ର 9454, 9454। ଓକେ, ତ ଯାଇକି ଫଟାଫଟ ଫଲୋ କରିଦିଅ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଲିଙ୍କ୍ ଆସୁଛି, ଯାଇକି ସବସ୍କ୍ରାଇବ୍ କର, ଫଟାଫଟ ଯାଇକି ସବସ୍କ୍ରାଇବ୍ କର। ତାପରେ ତୁମ ଭାଇ ଲାଇଭ୍ ଆସିବ ତୁମମାନଙ୍କ ସହିତ କଥା ହେବା ପାଇଁ। ତୁମମାନେ ବୁଝିପାରୁନ ତ ଯେତେ ଶୀଘ୍ର 1000 ସବସ୍କ୍ରାଇବରରେ ଆଉ ଜଷ୍ଟ ଅଳ୍ପ ଟିକେ ରହିଲା, ତ ଫଟାଫଟ ନେଇକି ପହଞ୍ଚାଅ। ପହଞ୍ଚାଇ ସାରିଲା ପରେ ଯାଇକି ପୁଣି ତୁମ ଭାଇ ଲାଇଭ୍ ଆସିବ ଆଣ୍ଡ ତୁମମାନେ ଆରାମସେ ବସିକି କଥା ହେଇପାରିବା ଆମେ ମିଶିକି। ଓକେ, ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ଥିଲା କମେଣ୍ଟ, ଏତିକି ଚୁଜ୍ ହେଇଥିଲା। ତ ନେକ୍ସଟ ଭିଡ଼ିଓରେ ଯେବେ ପୁଣି ଦେଖାହେବ। ଗୋଟେ ଟ୍ରାଭେଲ୍ ବ୍ଲଗ୍ ପୂର୍ବ ୱିକ୍ରେ ଆସିପାରିଲାନି ଏଇଥିପାଇଁ ଯେ ଓନ୍ଲି ଫର୍ ବର୍ଷା, ବର୍ଷା ପାଇଁ ଟ୍ରାଭେଲ୍ ବ୍ଲଗ୍ ବିଲକୁଲ ହେଲେ ବି ଆସିପାରିଲାନି। ତ ନେକ୍ସଟ ୱିକ୍ରେ ଦେଖୁଛି, ଯଦି ସୋମବାର ମଙ୍ଗଳବାର ସୁଦ୍ଧା ବର୍ଷା ଛାଡ଼ିଯିବ, ତାହେଲେ ଇନଷ୍ଟାଗ୍ରାମ ଷ୍ଟୋରିରେ ମୁଁ ପଚାରିଥିଲି, ଭାଇ ସାପୁଆ ଡ୍ୟାମ୍ ଯିବା କି? ବହୁତ ଜଣ ୟେସ୍ ହିଁ କରିଥିଲେ। ପୋଲ୍ ଦେଇଦେଇଥିଲି ୟେସ୍ ୟା ନୋ ଭିତରେ, ବହୁତ ଜଣ ୟେସ୍ କରିଥିଲେ। ତ ଯିବା, ସିଓର ଯିବା, ବଟ୍ ବର୍ଷା ପାଇଁ ଯାଇ ହେଉନଥିଲା। ନେକ୍ସଟ ୱିକ୍ରେ ସାପୁଆ ଡ୍ୟାମ୍ ଯିବା, ରିଭିଲ୍ କରିଦେଲି, ଯିବା ସିଓର, ଅପେକ୍ଷା କରିଥାଅ। ଓକେ।
Audio Jungle.